ତ ଆମେ ଯେଉଁ ବିଷୟଟା ପଢ଼ୁଛନ୍ତି, ଏଟା ହେଉଛି ତୃତୀୟ ଅଧ୍ୟାୟ, ପରମାଣୁ ଓ ଅଣୁ। ଠିକ ଅଛି। ଏ ବିଷୟଟାରେ ଆମେ ଛୋଟ ଛୋଟ ପଏଣ୍ଟସ୍ ଗୁଡ଼ା ଦେଖିଥିଲେ ଯେ ପରମାଣୁର ନାମକରଣ କିଏ କରିଥିଲେ? କୁହ ଦେଖିଆ, କିଏ କରିଥିଲେ? ପରମାଣୁର ନାମକରଣ କିଏ କରିଥିଲେ?
କଣାଦ।
କଣାଦ। ଆଉ ପରମାଣୁଟାକୁ ଇଂଲିଶରେ କ'ଣ କୁହାଯାଉଥିଲା?
ଆଟମ।
ଆଟମ କୁହାଯାଉଥିଲା। ଆଟମର ନାମକରଣ ତାହେଲେ କିଏ କରିଥିଲେ?
ଡେମୋକ୍ରିଟସ୍।
ଡିମୋକ୍ରିଟସ୍ କରିଥିଲେ। Very good. ତାହେଲେ ଆମେ ଏଇସବୁ ଛୋଟ ଛୋଟ ପଏଣ୍ଟ ଗୁଡ଼ା ଦେଖିଥିଲେ। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଯେ ଆଟମର ଅର୍ଥ କ'ଣ? ଗ୍ରୀକ ଭାଷାରେ ଆଟମର ଅର୍ଥ କ'ଣ?
ଅବିଭାଜ୍ୟ।
Very good. Greek ଭାଷାରେ ଆଟମର ଅର୍ଥ ହେଉଛି ଅବିଭାଜ୍ୟ। ତାପରେ ଆମେ ଦେଖିଥିଲେ ରାସାୟନିକ ସଂଯୋଗର ଦୁଇଟା ନିୟମ। ଠିକ ଅଛି। କ'ଣ ଦେଖିଥିଲେ ଆମେ? ରାସାୟନିକ ସଂଯୋଗର ଦୁଇଟା ନିୟମ, ଦୁଇଟି ନିୟମ କ'ଣ କ'ଣ ଥିଲା କୁହ ନା ଦେଖିବା।
ବସ୍ତୁତ୍ୱ ସଂରକ୍ଷଣ ଓ ସ୍ଥିରାନୁପାତ।
Very good. କ'ଣ? ବସ୍ତୁତ୍ୱ ସଂରକ୍ଷଣ ନିୟମ, ଆଉ ଗୋଟେ ହେଉଛି ସ୍ଥିରାନୁପାତ ନିୟମ। ଠିକ। ପ୍ରଥମ ପ୍ରଶ୍ନ ଛୁଆମାନେ, ବସ୍ତୁତ୍ୱ ସଂରକ୍ଷଣ ନିୟମଟା କିଏ ପ୍ରତିପାଦନ କରିଥିଲେ କୁହ? ବସ୍ତୁତ୍ୱ ସଂରକ୍ଷଣ ନିୟମଟା କିଏ ପ୍ରତିପାଦନ କରିଥିଲେ? ଏ ଏଲ୍। ଚାଲ, ପାଠ ପଢ଼ିବା ଦ୍ୱାରା ମନେ ରହିବ ସବୁ ଜିନିଷ ହେଲା। ଆଣ୍ଟୋନିଓ ଲରେଣ୍ଟ ଲାଭାସିୟର ବସ୍ତୁତ୍ୱ ସଂରକ୍ଷଣ ନିୟମ ପ୍ରତିପାଦନ କରିଥିଲେ। ତ ବସ୍ତୁତ୍ୱ ସଂରକ୍ଷଣ ନିୟମ ହେଉଛି କୌଣସି ରାସାୟନିକ ପରିବର୍ତ୍ତନ ହେଲେ ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା
ବିନାଶ।
ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ, କିମ୍ବା ବିନାଶ ନାହିଁ। ହେଲା। ତ କୌଣସି ରାସାୟନିକ ପରିବର୍ତ୍ତନ ହେଲେ ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ୟାର ଅର୍ଥଟା କ'ଣ? ଯଦି ଆମର ଗୋଟେ କେମିକାଲ ରିଆକ୍ସନ ହେଉଛି, ଫର ଏକ୍ଜାମ୍ପଲ ମୁଁ କରିବି ସପୋଜ ହେଲା କାର୍ବନ ପ୍ଲସ୍ ଅକ୍ସିଜେନ, ତ କାର୍ବନ ଡାଇଅକ୍ସାଇଡ ସୃଷ୍ଟି ହେଉଛି। ଠିକ ଅଛି। ଫର ଏକ୍ଜାମ୍ପଲ 2 ଗ୍ରାମ କାର୍ବନ ଆମେ ୟୁଜ୍ କରୁଛନ୍ତି ଆଉ 4 ଗ୍ରାମ ଅକ୍ସିଜେନ ଆମେ ୟୁଜ୍ କରୁଛନ୍ତି। ଠିକ ଅଛି। 2 ଗ୍ରାମ କାର୍ବନ ୟୁଜ୍ କରୁଛନ୍ତି, 4 ଗ୍ରାମ ଅକ୍ସିଜେନ ୟୁଜ୍ କରୁଛନ୍ତି, ତାହେଲେ ଆମର ଯେଉଁ କାର୍ବନ ଡାଇଅକ୍ସାଇଡଟା ସୃଷ୍ଟି ହେବ, ଏ କାର୍ବନ ଡାଇଅକ୍ସାଇଡଟା 6 ଗ୍ରାମର ସୃଷ୍ଟି ହେବ। ବୁଝିହେଉଛି କଥାଟା? ତ ଇନପୁଟ ଯାହା ଆଉଟପୁଟ ସେଇଆ। ଏପଟୁ ଆମେ ଯେତେ ଇନପୁଟ ଦେବା, ସେପଟେ ଆଉଟପୁଟ ବି ସେତିକି ବାହାରିବ। 2 ଗ୍ରାମ ପ୍ଲସ୍ 4 ଗ୍ରାମ, ଏଟା କେତେ ହେଲା? 6 ଗ୍ରାମ। ତ 6 ଗ୍ରାମ ଆମର ସେପଟେ ବାହାରିବ। ବୁଝିହେଉଛି କଥାଟା? ଏଟା ସବୁବେଳେ ମନେ ରଖିବାର ଅଛି ତୁମକୁ। ଯେତେବେଳେ ଗୋଟେ କେମିକାଲ ରିଆକ୍ସନ କରିବ, ସେତେବେଳେ ମନେ ରଖିବାର ଅଛି ଯେ ବସ୍ତୁତ୍ୱ ସଂରକ୍ଷଣ ନିୟମଟା ଯେଉଁଟାକି ଆଣ୍ଟୋନିଓ ଲରେଣ୍ଟ ଲାଭାସିୟର ଦେଇଥିଲେ, ସେଟା ହେଉଛି ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ଆଚ୍ଛା, ଏଠି ଯେଉଁ ଲେଖା ହେଇଛି ବସ୍ତୁତ୍ୱ, ବସ୍ତୁତ୍ୱର ଏକକ କ'ଣଟେ? ଫାଷ୍ଟ ବିଷୟଟାରେ ଲେଖା ହେଇଥିଲା, ଗୋଟେ ବକ୍ସଟେ ଥିଲା ଏମିତି, ମନେ ପଡୁଛି ନା? ଏଠି ଲେଖା ହେଇଥିଲା ବସ୍ତୁତ୍ୱର ଏକକ, ସାନ୍ଦ୍ରତାର ଏକକ, ଏସବୁ ଥିଲା।
ଆଜ୍ଞା।
ତ ବସ୍ତୁତ୍ୱର ଏକକ ଥିଲା ଆମର ଗ୍ରାମ। ଓଜନର ଏକକ କ'ଣ ଥିଲା କୁହ? ନ୍ୟୁଟନ। ଠିକ ଅଛି। ଏଇଟା ମନେ ରଖିବାର ଅଛି, ଓଜନର ଏକକଟା ହେଉଛି ନ୍ୟୁଟନ। ଯେତେବେଳେ ଗତି ବିଷୟଟା ମୁଁ ପଢ଼େଇବି, ଗତି ବିଷୟଟା ପରେ ଯୋଉଟା ବିଷୟଟା ଅଛି ଆମ ବଳ ଫଳ ଯୋଉ ବିଷୟ ଗୁଡ଼ାକ ଅଛି, ସେଥିରେ ମୁଁ ତୁମକୁ ଓଜନ ଆଉ ବସ୍ତୁତ୍ୱ ଭିତରେ ପାର୍ଥକ୍ୟଟା ବତେଇବି। ଠିକ ଅଛି। ଏବେ ଖାଲି ବସ୍ତୁତ୍ୱର ଏକକଟା ମନେ ରଖିଥ, ଗ୍ରାମଟା। ଠିକ ଅଛି। ଏବେ ଦେଖିବା ଆମେ ସ୍ଥିରାନୁପାତ ନିୟମ। ସ୍ଥିରାନୁପାତ ନିୟମଟା କ'ଣ କୁହ ଦେଖିଆ। ଗୋଟିଏ ଯୌଗିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୁକ୍ତ ହୋଇଥାଏ, ଅନୁପାତରେ ସଂଯୁକ୍ତ ହୋଇଥାଏ। ହଁ ନା? ଆଉ ଏଟା କିଏ ଦେଇଥିଲେ କୁହ ନା ଦେଖିଆ।
ଜେ ଏଲ୍ ପ୍ରାଉଷ୍ଟ।
ଜେ ଏଲ୍ ପ୍ରାଉଷ୍ଟ ଦେଇଥିଲେ, ଜେ ଏଲ୍ ପ୍ରାଉଷ୍ଟ ଦେଇଥିଲେ।
ଜେ ଏଲ୍ ପ୍ରାଉଷ୍ଟ ଦେଇଥିଲେ ସ୍ଥିରାନୁପାତ ନିୟମ। ତ ମେନ୍ ଫୋକସ୍ କୋଉଠି ଆମର? ଗୋଟିଏ ଯୌଗିକ ଯେତେବେଳେ ବି ତିଆରି ହେବ, ଗୋଟେ ଯୌଗିକଟା ଯେତେବେଳେ ବି ହେବ, ସେଟା ସର୍ବଦା ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ଥିବ। କ'ଣ ଗୁଡ଼ାକ? ଏକ ଯୌଗିକରେ ଥିବା ମୌଳିକ ଗୁଡ଼ିକ, ଟିକେ ଏଠି ଲେଖିବା, ଯୌଗିକରେ ଥିବା ମୌଳିକ ଗୁଡ଼ିକ, ଏକ ଯୌଗିକରେ ଥିବା ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୁକ୍ତ ହୋଇଥାନ୍ତି। ଅର୍ଥାତ୍ ଫର ଏକ୍ଜାମ୍ପଲ ମୁଁ ଗୋଟେ କଥା କହୁଛି, ତମେ ଜାଣିଛ H2O, ଏଟା କ'ଣଟା କୁହ ନା ଦେଖିଆ?
ଜଳ।
ଜଳଟା। ତମେ ଜଳରେ ଦେଖ H ବି କେତେଟା ଅଛି? ଦୁଇଟା ଅଛି। O କେତେଟା ଅଛି? ଗୋଟେ ଅଛି। ହେଲା। ତ ଏମାନଙ୍କର ବସ୍ତୁତ୍ୱଟା ଯଦି ଆମେ ଦେଖିବା, ବସ୍ତୁତ୍ୱ ଯଦି ଦେଖିବା, ମୁଁ କିଛି ବସ୍ତୁତ୍ୱ ଏଇ ସାଇଡ୍ରେ ଲେଖୁଛି, ହେଲା, ଏଇ ସାଇଡ୍ରେ କିଛି ବସ୍ତୁତ୍ୱ ଲେଖୁଛି। ବର୍ତ୍ତମାନ ଏଇ ବସ୍ତୁତ୍ୱଟାକ ଦରକାର ହେବ ଆମର। ସ୍ଥିରାନୁପାତ ନିୟମ ହିସାବରେ ଗୋଟିଏ ଯୌଗିକରେ ଥିବା ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ସଂଯୁକ୍ତ ହୋଇଥାନ୍ତି। ତ ଆମେ ଯଦି ଜଳ ବନେଇବା, ତାହେଲେ ଜଳ ଆମର ଜଳ କେମିତି ତିଆରି ହେବ? ଗୋଟେ H ଆଉ O କୁ ନେଇକି ତିଆରି ହେବ, H ଆଉ O କୁ ନେଇକି ତିଆରି ହେବ। ତ ଯଦି ଆମେ ଦେଖିବା H ର ବସ୍ତୁତ୍ୱ କେତେ, ଫାଷ୍ଟ କଥା H ମାନେ ହାଇଡ୍ରୋଜେନର ବସ୍ତୁତ୍ୱ କେତେ, ଏଇଟା ହେଉଛି ପଏଣ୍ଟ। ହାଇଡ୍ରୋଜେନର ବସ୍ତୁତ୍ୱ ହେଉଛି 1 U। ମୁଁ ଏଠି ଲେଖି ଦଉଛି କେତେଟା, ହାଇଡ୍ରୋଜେନର ବସ୍ତୁତ୍ୱ 1 U ହେଲା, ୟୁନିଫାଇଡ ମାସ୍ ଯୋଉଟାକୁ କୁହାଯାଏ। ଅକ୍ସିଜେନର ବସ୍ତୁତ୍ୱ ହେଉଛି 16 U। ତାପରେ ତମେ ଆମର କାର୍ବନର ବସ୍ତୁତ୍ୱ ହେଉଛି କେତେ? କାର୍ବନର ବସ୍ତୁତ୍ୱ ହେଉଛି 12 U। ତାପରେ ଆମେ ନାଇଟ୍ରୋଜେନର ବସ୍ତୁତ୍ୱ ଦେଖିବା 14 U। Hydrogen, oxygen, ତାପରେ ଆମେ ହଉ ଠିକ ଅଛି, ଆଉ କେତେଟା ଇଏ କରିବ ମୁଁ ବତେଇଦେବି ବସ୍ତୁତ୍ୱ ଗୁଡ଼ାକ। ଏବେ ଦେଖ ହାଇଡ୍ରୋଜେନ ଆଉ ଅକ୍ସିଜେନ ହେଲା। ହାଇଡ୍ରୋଜେନର ବସ୍ତୁତ୍ୱ କେତେରେ? ହାଇଡ୍ରୋଜେନର ବସ୍ତୁତ୍ୱ ହେଉଛି 1 U। ହାଇଡ୍ରୋଜେନର ବସ୍ତୁତ୍ୱ 1 U। ଆଚ୍ଛା ମତେ କୁହ ହାଇଡ୍ରୋଜେନ କେତେଟା ଅଛି? ଦୁଇଟା ଅଛି। ଅକ୍ସିଜେନ କେତେଟା ଅଛି? ଗୋଟେ ଅଛି। ହାଇଡ୍ରୋଜେନର ବସ୍ତୁତ୍ୱ କେତେ? 1 U। ତ ଦୁଇଟା ଅଛି, 2 ଗୁଣନ 1 ନା ନାଇଁ? ଅକ୍ସିଜେନର ବସ୍ତୁତ୍ୱ କେତେ? 1। ଅକ୍ସିଜେନର ଗୋଟେ ଅଛି, ଅକ୍ସିଜେନ ଗୋଟେ ଅଛି, ୟା ମାନେ ଅକ୍ସିଜେନର ବସ୍ତୁତ୍ୱ କେତେ? 16। ତ ଏଠକୁ 16ରେ ଗୁଣନ କରିବି ନା? ଏ ଜିନିଷଟା ବୁଝିପାରିଲ ତମେ? ହାଇଡ୍ରୋଜେନ ଦୁଇଟା ଥିଲା ବାବୁ, ତ ସେଥିପାଇଁ 2ରେ 1 ଗୁଣନ କଲି। ଏଇଟା କ'ଣଟା ବସ୍ତୁତ୍ୱଟା? ଅକ୍ସିଜେନ ଗୋଟେ ଥିଲା ଆଉ ଗୋଟେ ଥିଲା, ସେଥିପାଇଁ ଆମର 16 ତାର ବସ୍ତୁତ୍ୱ। ଠିକ ଅଛି। ତ 2 କେ 2 ହେଲା ଆଉ ଏଟା ହେଲା 16 କେ 16। ତ ଏଟାର ଅନୁପାତ କ'ଣ ହେଲା? 2ରେ କାଟବା, 2 କେ 2, 2ରେ କାଟବା 1। ତାହେଲେ ଏଠି କ'ଣ ଅର୍ଥଟା ଜାଣିଲେ ଆମେ? ହାଇଡ୍ରୋଜେନ ଆଉ ଅକ୍ସିଜେନକୁ, ହାଇଡ୍ରୋଜେନ ଓ ଅକ୍ସିଜେନକୁ ଲେଖିଦଉଛି, ହାଇଡ୍ରୋଜେନ ଓ ଅକ୍ସିଜେନକୁ 1:8ରେ ନିଆଗଲେ କ'ଣ ସୃଷ୍ଟି ହେବ?
ଜଳ।
H2O ସୃଷ୍ଟି ହେବ। ମାନେ H2O ତିଆରି କରିବା ପାଇଁ ହାଇଡ୍ରୋଜେନ ଆଉ ଅକ୍ସିଜେନର ଯେଉଁ ବସ୍ତୁତ୍ୱ ଅନୁପାତଟା 1:8 ରହିବ। ବୁଝିହେଲା କଥାଟା? ମୁଁ ଏବେ କହିବି carbon dioxide, carbon dioxide CO2 ତମେ ଜାଣିଛ ଏଇଟା, କାର୍ବନ ଡାଇଅକ୍ସାଇଡ CO2 ଜାଣିଛ, ଏଇଟା ଗୋଟେ ଯୌଗିକଟା।
ଆଜ୍ଞା।
ତ କାର୍ବନ ଡାଇଅକ୍ସାଇଡରେ ଦୁଇଟା ଜିନିଷ ଅଛି, ଗୋଟେ କାର୍ବନ ଅଛି, କାର୍ବନ ଡାଇଅକ୍ସାଇଡରେ ଗୋଟେ ଅକ୍ସିଜେନ ଅଛି। ତ କାର୍ବନ କେତେଟା ଅଛି? କାର୍ବନ ଗୋଟେ ଅଛି। ଅକ୍ସିଜେନ କେତେଟା ଅଛି? ଅକ୍ସିଜେନ ଦୁଇଟା ଅଛି। ତ କାର୍ବନର ବସ୍ତୁତ୍ୱ କେତେ? କାର୍ବନର ବସ୍ତୁତ୍ୱ 12, ଗୋଟେ କାର୍ବନ ନା, ସେଥିପାଇଁ 1ରେ 12 ଗୁଣନ କଲି। ଦୁଇଟା ଅକ୍ସିଜେନ ନା, ଦୁଇରେ ତାହେଲେ କେତେ ଗୁଣନ କରିବା ଆମେ? 16। ତ 12 କେ 12 ଆଉ 16 ଦୁଣେ କେତେ ହେଲା? 32। ତ ଅନୁପାତଟା କେତେ ହେବ? 4 ତିରି 12, 4 ଅଷ୍ଟା 32, ତ 3:8 ହେଲା। ତାହେଲେ ଆମର ଯେଉଁ କାର୍ବନ ଡାଇଅକ୍ସାଇଡ ତିଆରି ହେଉଛି, ଏ କାର୍ବନ ଡାଇଅକ୍ସାଇଡରେ କାର୍ବନ ଆଉ ଅକ୍ସିଜେନର ଅନୁପାତଟା 3:8ରେ ଅଛି। ମାନେ 3 ଭାଗ ଯଦି କାର୍ବନ ଅଛି ତାହେଲେ 8 ଭାଗ ତୁମର ଅକ୍ସିଜେନ ଅଛି। ବୁଝିପାରୁଛ କଥାଟା? ଏଇଥିରୁ ବେଳେ ବେଳେ କେମିତିଆ କ୍ୱେଶ୍ଚନ୍ ଆସେ ମୁଁ ତମକୁ ବତଉଛି। ତମେ ମାନେ ଜଳ ଆଉ କାର୍ବନ ଡାଇଅକ୍ସାଇଡ ଜାଣିଲ, ଏଠୁ ଗୋଟେ କ୍ୱେଶ୍ଚନ୍ ମୁଁ ତମକୁ ବନେଇକି ଦେଖୁଛି। ଡଷ୍ଟରଟା କାଇଁ ଗଲା? ଦେଖ ଛୁଆମାନେ, ଏଇଠୁ କ୍ୱେଶ୍ଚନଟା ଏଇଟା ଟିକେ ଲିଭେଇ ଦଉଛି ମୁଁ। ତମେ ଜିନିଷଟା ବୁଝିପାରିଲ କି ନାହିଁ କୁହ? ସ୍ଥିରାନୁପାତ ନିୟମ ଆଉ ଗୋଟେ କ'ଣ ଥିଲା ରେ?
ବସ୍ତୁତ୍ୱ ସଂରକ୍ଷଣ।
ହଁ, ସ୍ଥିରାନୁପାତ ନିୟମଟା ଏବେ କରୁଛନ୍ତି ଆମେ। ଏଇଟା ମୌଳିକ ଆମର, ଆଉ ଏଟା ହେଉଛି ଆମର ତାର ବସ୍ତୁତ୍ୱ। ଜିନିଷଟା ବୁଝିବା ପାଇଁ ଚେଷ୍ଟା କର ମାନେ। ଇଆଡ଼େ କ୍ୱେଶ୍ଚନ୍ ଗୋଟେ ହେଉଛି, 100 ଗ୍ରାମ, 100 ଗ୍ରାମ ନାହିଁ, 441 ଗ୍ରାମ ଜଳରେ, କ'ଣ କ୍ୱେଶ୍ଚନଟା? 441 ଗ୍ରାମ ଜଳରେ ହାଇଡ୍ରୋଜେନର ମାତ୍ରା କେତେ? କ୍ୱେଶ୍ଚନ ଏଟା। ଏ ଟାଇପ୍ର କ୍ୱେଶ୍ଚନ IAS ଲେଭେଲରେ ବି ଆସେ। ତେଣୁକରି ଏ ପ୍ରଶ୍ନଟାର ଉତ୍ତର ମୋତେ କୁହ। 441 ଗ୍ରାମ ଜଳ ଅଛି ତୁମ ପାଖରେ, 500 ଗ୍ରାମରୁ ଟିକେ କମ୍, 441 ଗ୍ରାମ ଜଳ ଅଛି, ଏଥିରେ ହାଇଡ୍ରୋଜେନର ମାତ୍ରାଟା କେତେ, ମାନେ ଏଠି ହାଇଡ୍ରୋଜେନଟା କେତେ ଅଛି? ତ ହାଇଡ୍ରୋଜେନଟା ଜାଣିବା ପାଇଁ ଏଇଟା ଯେଉଁ ଜଳ ଲେଖା ହେଇଛି, ଜଳର ବସ୍ତୁତ୍ୱ ଅନୁପାତଟା ଜାଣିବା ଦରକାର। ଜଳରେ ଯେଉଁ ବସ୍ତୁତ୍ୱର ଅନୁପାତଟା ଜାଣିବା ଦରକାର। ଜଳରେ ଯେଉଁ ବସ୍ତୁତ୍ୱ ଅନୁପାତଟା ମାନେ କ'ଣ? H2O। ଜଳର ସଂକେତଟା H2O। ଆଉ ଜଳରେ ହାଇଡ୍ରୋଜେନ ଆଉ ଅକ୍ସିଜେନର ମାତ୍ରା କେତେ? 1:8। ହାଇଡ୍ରୋଜେନ ଆଉ ଅକ୍ସିଜେନର ମାତ୍ରା କେତେ? 1:8। ଠିକ ଅଛି। ଅର୍ଥାତ୍ ହାଇଡ୍ରୋଜେନ ଯଦି 1 ଭାଗ ଅଛି, ଅକ୍ସିଜେନ ତାହେଲେ 8 ଭାଗ ଅଛି। ତ ଧରାଯାଉ ହାଇଡ୍ରୋଜେନ X ଓ ଅକ୍ସିଜେନ 8X ଅଛି। ଧରାଯାଉ ଜଳରେ ହାଇଡ୍ରୋଜେନ X ଆଉ ଅକ୍ସିଜେନ 8X ଅଛି। ତାହେଲେ ଆମେ ଯଦି ବୁଝିବା, ଅତଏବ 441 ଗ୍ରାମ ଜଳର ପରିମାଣ କେତେ? ଜଳର ପରିମାଣ କେତେ? 441 ଗ୍ରାମ, 441 ଗ୍ରାମ। ତ ଜଳରେ ହାଇଡ୍ରୋଜେନ ଆଉ ଅକ୍ସିଜେନ ମିଶିକି ଅଛନ୍ତି, ମାନେ X ଆଉ 8X ଅଛନ୍ତି। ଏଇଟା 441 ଗ୍ରାମ, X ଆଉ 8X ମିଶିଲେ 9X ହେଲା 441 ଗ୍ରାମ। ଆଉ ଏଠୁ X ବାହାରେଇବି ଯଦି ମୁଁ, 441 ବାଇ 9, 9 ଚଉ 36, 9 9 81, 49 ଗ୍ରାମ ହେଲା। କ'ଣଟା? ଏକ୍ସଟା। ତ ଏକ୍ସଟା ଆମର ରିପ୍ରେଜେଣ୍ଟ କରୁଛି ଜଳ, ମାନେ ହାଇଡ୍ରୋଜେନଟାକୁ। ତ ଅତଏବ 441 ଗ୍ରାମ ଜଳରେ କେତେ? 49 ଗ୍ରାମ, 49 ଗ୍ରାମ କ'ଣ ଅଛି?
ହାଇଡ୍ରୋଜେନ।
ହାଇଡ୍ରୋଜେନ ଅଛି। ଆଉ ଯଦି କ୍ୱେଶ୍ଚନଟା ଥାନ୍ତା ଅକ୍ସିଜେନ କେତେ ଅଛି, ତାହେଲେ ତମେ କ'ଣ କରିଥାନ୍ତ? 8x ଅଛି ମାନେ 49 ଇଣ୍ଟୁ 8 କରିଥାନ୍ତ, ବା ତମେ 441ରୁ 49କୁ ମାଇନସ୍ କରିଥାନ୍ତ। ଏ ଟାଇପ୍ର କ୍ୱେଶ୍ଚନ ଆସେ। ବୁଝି ହେଉଛି କଥାଟା? ସବୁବେଳେ ମନେ ରଖିବାର ଅଛି, H2Oଟା ଯେଉଁ ତିଆରି ହେଇଛି, H2Oଟା ସବୁବେଳେ 1:8ରେ ତିଆରି ହେଇଛି। ହାଇଡ୍ରୋଜେନ ଆଉ ଅକ୍ସିଜେନର ଯେଉଁ ଅନୁପାତଟା 1:8, ଏଇଟା ଆମେ ସ୍ଥିରାନୁପାତ ନିୟମରୁ ଶିଖୁଛନ୍ତି, ହଁ ନା? ସ୍ଥିରାନୁପାତ ନିୟମରୁ ଆମେ କ'ଣ ଶିଖୁଛନ୍ତି ଯେ କୌଣସି ଯୌଗିକରେ ଥିବା ମୌଳିକ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୁକ୍ତ ହୋଇଥାନ୍ତି। ମାନେ ତମେ ଯଦି ଏକ ଭାଗ ହାଇଡ୍ରୋଜେନ ଆଉ 8 ଭାଗ ଅକ୍ସିଜେନ ନେବ, ସେଟା ସଦା ସର୍ବଦା ଜଳ ପାଇବ, ତୁମେ ଆଉ କିଛି ଅଲଗା ପାଇବନି। ବୁଝିପାରୁଛ କଥାଟା? ଫର ଏକ୍ଜାମ୍ପଲ ଦେଖ, ଆଉ ଥରେ ମୁଁ ବୁଝେଇ ଦଉଛି। CO2ରେ ଯୋଉ ଆମେ ଦେଖିଲେ କାର୍ବନ ଅଛି ଆମର 3 ଭାଗ ଆଉ ଅକ୍ସିଜେନ ଅଛି ଆମର 8 ଭାଗ। ଏଇଟା ଦେଖିଲେ ୟାର ଅର୍ଥଟା କ'ଣ? 3 ଭାଗ କାର୍ବନ 8 ଭାଗ ଅକ୍ସିଜେନକୁ ନେଇକି ସଦା ସର୍ବଦା ଆମେ CO2 ହିଁ ପାଇବା, ଆମେ CO ପାଇବାନି କି ଆମେ CO2 କି CO3 ଏମିତି କିଛି ବି ପାଇବାନି। ବୁଝି ହଉଛି ନା କଥାଟା? ସରି, CO2 ପାଇବା, CO3 କି CO4 ଏ ଟାଇପ୍ର କିଛି ବି ଜିନିଷ ପାଇବାନି। ଫିକ୍ସଡ ରେସିଓରେ ଯଦି ଆମେ 3:8ରେ କାର୍ବନ ଆଉ ଅକ୍ସିଜେନକୁ ନେବା, ତାହେଲେ ସଦା ସର୍ବଦା ଆମେ କାର୍ବନ ଡାଇଅକ୍ସାଇଡ ହିଁ ପାଇବା। ତ ଏଠି ସ୍ଥିରାନୁପାତ ନିୟମଟା ପୁରାପୁରି କନଫର୍ମ ହେଲା। ତ ସେଇ ହିସାବରେ ମୁଁ ଗୋଟେ ତମକୁ କ୍ୱେଶ୍ଚନ୍ ଦଉଛି ଏଇ ଟାଇପ୍ର, ତୁମେ ସେ ପ୍ରଶ୍ନଟା କରିକି ଦେଖେଇବ ମୋତେ। ଚାଲ, ଏଗୁଡ଼ାକ ତ ଲିଭଉଛି ମୁଁ। ଆଗେ ଏଇ ଅନୁପାତଟା ଦରକାର, ହଁ କି ନାହିଁ? ଏଇ ଅନୁପାତଟା ଜାଣିବ, ତେବେ ଯାଇକି ତ ତମେ କରିପାରିବ। ଏଇ ଅନୁପାତଟା ନିଜକୁ ବାହାରିବା ଲାଗି ପଡ଼ିବ। କ୍ୱେଶ୍ଚନଟା ହେଉଛି 132 ଗ୍ରାମ କାର୍ବନ ଡାଇଅକ୍ସାଇଡ ଗ୍ୟାସରେ ଅକ୍ସିଜେନର ମାତ୍ରା କେତେ ବା ପରିମାଣ କେତେ? ତାହେଲେ ଏଇ କ୍ୱେଶ୍ଚନଟାକୁ କରିବା ପାଇଁ ଏଇ କ୍ୱେଶ୍ଚନଟା କ'ଣ ପଚରାଯାଇଛି? ଆମର ଅଛି 132 ଗ୍ରାମ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ଅଛି। 132 ଗ୍ରାମ କାର୍ବନ ଡାଇଅକ୍ସାଇଡ ଗ୍ୟାସରେ ଆମକୁ ଅକ୍ସିଜେନର ପରିମାଣ ପଚରାଯାଉଛି, ଅକ୍ସିଜେନ କେତେ ଅଛି? ଇନ୍ ତ ତୁମେ କହିବ, ସାର୍, କାର୍ବନ ଡାଇଅକ୍ସାଇଡରେ କ'ଣ ଅକ୍ସିଜେନଟା ଥାଏ? କାର୍ବନ ଡାଇଅକ୍ସାଇଡଟାରେ ଅକ୍ସିଜେନଟାକୁ ସଂଯୁକ୍ତ ହେଇକି କାର୍ବନ ଡାଇଅକ୍ସାଇଡଟା ତିଆରି ହେଇଥାଏ। ମୋର କହିବା ମତଲବଟା ବୁଝିପାରୁଛ ନା? କାର୍ବନ ଡାଇଅକ୍ସାଇଡଟା ଅଲଗା, କାର୍ବନ ଡାଇଅକ୍ସାଇଡଟା ଅଲଗା, ଅକ୍ସିଜେନଟା ପୁରାପୁରି ଅଲଗା। ବୁଝିହେଉଛି ନା କଥାଟା? କିନ୍ତୁ କାର୍ବନ ଡାଇଅକ୍ସାଇଡରେ ଅକ୍ସିଜେନଟା ଯୋଉ ଓଟା ଦେଖ, କାର୍ବନ ବି ଥାଏ, ଅକ୍ସିଜେନ ବି ଥାଏ କାର୍ବନ ଡାଇଅକ୍ସାଇଡରେ। ଏମିତି ଭାବନି ଯେ ସାର୍, ଅକ୍ସିଜେନ ଗ୍ୟାସଟା ବି କ'ଣ ସେଠି ଅଛି, ସେମିତି କିଛି ନାହିଁ। ମୁଁ ଏଠି ଗ୍ୟାସ୍ ଲେଖିନି, ଭଲ କି ବୁଝ। ଅକ୍ସିଜେନ ବିଭିନ୍ନ ପ୍ରକାରର ଅଛି। ଓଟା ହେଉଛି ଅକ୍ସିଜେନ ହେଲା, O2ଟା ବି ଅକ୍ସିଜେନ ହେଲା। ଓ ବୋଲି ସେମିତି ନଥାଏ, ଏଟାକୁ ଇନସାଣ୍ଟ କିସ ଇନସାଣ୍ଟ ଅକ୍ସିଜେନ କୁହାଯାଏ ଏଟାକୁ। ଆକ୍ଚୁଆଲି ଓ ବୋଲି ସେମିତି କିଛି ନଥାଏ ଦୁନିଆରେ। O2 ଥାଏ, ଏଟା ହେଉଛି କ'ଣଟା? ଅକ୍ସିଜେନଟା, ଯେଉଁଟାକି ତୁମେ ଶ୍ୱାସରେ ୟୁଜ୍ କର। O3 ଥାଏ, ଯେଉଁଟା ଓଜନଟା ମନେ ପଡ଼ୁଛି ନା? ଓଜନର ଗୋଟେ ଲେୟର ଥାଏ। ଓଜନ ଲେୟରଟା ଆମର ଅତିବାଇଗଣୀ ରଶ୍ମିକୁ, ହଁ, ଅଲ୍ଟ୍ରାଭାୟୋଲେଟ୍ ରେକୁ ପ୍ରୋଟେକ୍ଟ କରେ, ତାକୁ ଆସିବା ପାଇଁ ଦିଏନି। ସେ ଅଲ୍ଟ୍ରାଭାୟୋଲେଟ୍ ରେଟା ଆସିଲେ ଆମ ସ୍କିନ୍ଟା ପଡ଼ିଲେ କ'ଣ ହେବ? ସ୍କିନ୍ କ୍ୟାନ୍ସର ହେବ, ଏଇ ଟାଇପ୍ର ଜିନିଷ। ତ ମୋର କହିବା ମତଲବ ଅକ୍ସିଜେନର ପରିମାଣ କେତେ ଥାଏ କାର୍ବନ ଡାଇଅକ୍ସାଇଡ ଗ୍ୟାସରେ? ହେଲା, ଓଟା ଥାଏ, ଏଇଟା ଥାଏ। ବୁଝି ହେଉଛି କଥାଟା? ଏମିତି ନାହିଁ ଯେ କାର୍ବନ କହିଲେ କୋଇଲାରେ ସାର୍ କାର୍ବନ ଅଛି, ଅକ୍ସିଜେନ ଗ୍ୟାସଟା ଅଛି, ସେଟା ମିଶେଇ ଦେଲେ କାର୍ବନ ଡାଇଅକ୍ସାଇଡ ହେଇଯିବ, ସେମିତି ନାହିଁ। କାର୍ବନଟାକୁ ଯଦି ଜଳେଇ ଦେବ, କାର୍ବନଟାକୁ ଯଦି ଜଳେଇ ଦେବ, ତାହେଲେ ଅକ୍ସିଜେନ ହେଇଯିବ, ମାନେ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ହେଇଯିବ। ବୁଝିହେଉଛି କଥାଟା? ଏଇଟା ଆମେ ପରେ ଜାଣିବା, କିନ୍ତୁ ଏଇ କ୍ୱେଶ୍ଚନଟା ଆଗେ ସଲ୍ଭ କରିବା। ତମେ ଯଦି ଜାଣିବ CO2ରେ, CO2ଟା କାର୍ବନ ଡାଇଅକ୍ସାଇଡଟା, ଠିକ ନା? ଏଥିରେ C ବି ଅଛି, ଓ ବି ଅଛି। ତ ଆମକୁ ପଚରାଯାଉଛି ଓଟା କେତେ ଅଛି, ଓର ପରିମାଣଟା କେତେ ଅଛି। ତାହେଲେ ପ୍ରଥମ କଥା ତ ଆମେ CO2ରେ C ଅନୁପାତ ଓଟା ଜାଣିବା ଦରକାର। ତ C ଅନୁପାତ ଓଟା କେତେ, ଏଇ ଅନୁପାତଟା ତୁମକୁ ଦେଇଥିବ ବୋଲି ପଚାର, ସାର୍ ଏଇଟା ଦେଇଥିବ କି ନା, ଏଇଟା ତୁମକୁ ବାହାରେଇବା ଲାଗି ପଡ଼ିବ। ତ C ତମର କେତେ ଥାଏ? C ଦେଖ, CO2ରେ C ଗୋଟେ ଅଛି, O ଦୁଇଟା ଅଛି। କାର୍ବନର ବସ୍ତୁତ୍ୱ 12, ଅକ୍ସିଜେନର ବସ୍ତୁତ୍ୱ କେତେ? 16। ତ ଏଟା ଯଦି ଆମେ ଦେଖିବା, 12 କେ 12 ହେଲା, ଏଟା 16 ଦୁନେ 32 ହେଲା, 4 ତିରି 12, 4 ଅଷ୍ଟା 32, 3:8ରେ ହେବ। C ଅନୁପାତ ଓଟା କେତେ ହେବ? 3:8 ହେବ। ତ ଆମେ ଏଠି କହିପାରିବା, ଧରାଯାଉ କାର୍ବନର ପରିମାଣ ହେଉଛି 3x, ତାହେଲେ ଅକ୍ସିଜେନର ପରିମାଣ ହେଉଛି 8x। ତାହେଲେ 8x ଆଉ 3x ମିଶିବ ଯଦି, ତାହେଲେ ସେଇଟା କେତେ ହେବ? 132 ଗ୍ରାମ ହେବ ନା? ହଁ କି ନାହିଁ? ତ 8x ଆଉ 3x ମିଶିଲେ 11x, 11x ଟା 132। ତ x ଟା କେତେ ହେବ? 132 ବାଇ 11, ତ 12 ଗ୍ରାମ। x ଟା 12 ଗ୍ରାମ ବାହାରିଲା। ତ ଆମକୁ ସେଇ ହିସାବରେ ଅକ୍ସିଜେନଟା କେତେ ଅଛି ପଚରାଯାଉଛି। ଅକ୍ସିଜେନଟା 8x ଅଛି। ତ ଅତଏବ ଅକ୍ସିଜେନର ପରିମାଣ ଲେଖିଦେବା, CO2 ରେ ଅକ୍ସିଜେନ ର ପରିମାଣ କେତେରେ? 8x। ତ 8 ଇଣ୍ଟୁ 12, 12 ଅଷ୍ଟା 96 ଗ୍ରାମ। ଏତିକି କଥା, ଏତିକି କଥା। ଜିନିଷଟା ବୁଝିପାରୁଛ? ହେଲା, ଏ ଜିନିଷଟା ତମମାନେ କରିପାରିବ। ମୁଁ ଏଟା ଲିଭେଇ ଦଉଛି, କେତେଟା କ୍ୱେଶ୍ଚନ୍ ଦଉଛି, ତମେ ସେଇ ହିସାବରେ କରିବ। ଏଟା ବୁଝିହେଲା ନା? କରିପାରିବ ନା ଏଟା? ତ ସେଇ ହିସାବରେ ମୁଁ କେତେ କ୍ୱେଶ୍ଚନ୍ ଦଉଛି ହୋମୱାର୍କ ହିସାବରେ, ଏ କ୍ୱେଶ୍ଚନ୍ ଗୁଡ଼ାକ କରିଥିବ। ପ୍ରଶ୍ନଟା ଦେଖ, ବୁଝିବା ପାଇଁ ଚେଷ୍ଟା କର। ଫାର୍ଷ୍ଟ ପ୍ରଶ୍ନଟା ହୋମୱାର୍କରେ 1 ନମ୍ବର ପ୍ରଶ୍ନ ଯେ H2O ରେ H ଅନୁପାତ O ଟା କେତେ? ତମେ ଜାଣିଲ। CO2 ରେ C ଅନୁପାତ O ଟା କେତେ? 3 ରେ CO ରେ C ଅନୁପାତ O ଟା କେତେ? ଫୋର୍ଥରେ MgO ରେ Mg ratio O ଟା କେତେ? 5 ରେ ହେଲା 100 ଗ୍ରାମ, 100 ଗ୍ରାମ କ'ଣ ଅଛି ଆମର? 100 ଗ୍ରାମ ଜଳରେ H ର ପରିମାଣ କେତେ?
କ୍ୱେଶ୍ଚନ ଏକା ଦୁଇଟା କରିଦେଲ, ଆହୁରି ବି ଆଗକୁ ଦେବି ମୁଁ। ସପୋଜ ମୁଁ କହିବି CaCO3ରେ Ca ଅନୁପାତ C ଅନୁପାତ O ର ପରିମାଣ କେତେ? ର CaCO3ରେ CaCO ର ଅନୁପାତ କେତେ? 6, 7। ଆଉ କ'ଣ କୁହ? CH4, CH4ରେ C ଅନୁପାତ H କେତେ? M ଲେକ୍ଚର ବାବୁ, ଏଟା M, N କ'ଣ ରହିଲା? ଏଟା Mg, Mg ratio O। ଆଚ୍ଛା ଦେଖ, ଅନୁପାତ ସମାନୁପାତ ମୁଁ ତୁମକୁ ପଢ଼େନି, ଆଗକୁ ଅଛି, କିନ୍ତୁ ତା ପୂର୍ବରୁ ଏସବୁ ଜିନିଷକୁ ତୁମକୁ ଜାଣିବା ଲାଗି ପଡ଼ିବ, ହଁ କି ନାହିଁ? ଆଚ୍ଛା, ଆଉ ଦୁଇଟା ଦେଇଦେବା, 8, 9, 10, ତିନିଟା ଅଛି। ଆଉ କ'ଣ ଦେବା? ହଁ, NH3, NH3ରେ N ratio H କେତେ ହେଲା? 8, 9। ଆଉ କ'ଣ ଦେବା? ହଁ, NO2ରେ N ratio O କେତେ? ଠିକ ଅଛି। ଆଉ ଗୋଟେ 10 ନମ୍ବର କ୍ୱେଶ୍ଚନଟା ଦଉଛି ମୁଁ, ଏଇ ଟାଇପ୍ର କ୍ୱେଶ୍ଚନଟା ଦଉଛି, ଏଇ ଟାଇପ୍ର। ହଁ, କୋଉଥିରେ ପକେଇବା ଆମେ? ହଁ, ମିଥେନ୍, 12, 56 ଗ୍ରାମ, 56 ଗ୍ରାମ ମିଥେନ୍, 56 ଗ୍ରାମ ମିଥେନ୍ ରେ କାର୍ବନ, ମିଥେନ୍ କହିଲେ କ'ଣ? CH4। 56 ଗ୍ରାମ ମିଥେନରେ କାର୍ବନର ପରିମାଣ କେତେ ହେଇଗଲା? ଏସବୁ କ୍ୱେଶ୍ଚନ ତମେମାନେ କରିଥିବ। ଏଇସବୁ ଜିନିଷ ଥିଲା, ଏଇସବୁ ଜିନିଷ ଆମର ବସ୍ତୁତ୍ୱ ସଂରକ୍ଷଣ ନିୟମ ଆଉ ସ୍ଥିରାନୁପାତ ନିୟମ ଉପରେ, ହଁ ନା? ତମେ ବୁଝିପାରିଲ ନା ଜିନିଷଟା, ବସ୍ତୁତ୍ୱ ସଂରକ୍ଷଣ ଆଉ ସ୍ଥିରାନୁପାତ ନିୟମ ବିଷୟରେ? ହଉ, ଭେରି ଗୁଡ୍, ଠିକ ଅଛି।